ହକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ୍ ଯିବା ଏବଂ ଫାଇନାଲ୍ ଚାମ୍ପିୟନ୍ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଇଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ୍ ଖେଳରେ ଭଲ କରନ୍ତୁ। ଏବଂ 93ରେ ଆପଣ ସମସ୍ତେ ଜାଣେ, 93ରେ ବହୁତ ବର୍ଷ ପରେ 93ରେ ସେମିଫାଇନାଲ୍ ଯାଇଥିଲୁ। ଏହାପରେ ବର୍ତ୍ତମାନ ଆମେ ଏଇ ଚେନ୍ନାଇରେ ଫାଇନାଲକୁ ଗଲେ ଏବଂ ଯେଉଁ ହିସାବରେ ଟିମ୍ ଖେଳିଲା ଏଇ ନ୍ୟାସନାଲକୁ, ବହୁତ ଭଲ ପରଫର୍ମାନ୍ସ ରହିଲା। ଖାସ କୋଚ୍ ବିଜୟ ଲକରା, ଆମର ସୁଶୀଲ କିରୋ, ଆମର କ୍ୟାପ୍ଟେନ୍ ଦୀପସନ୍, ଆମର ଶିଲାନନ୍ଦ ଲକରା ବହୁତ ଗୁଡ଼ାଏ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ କଲେ ଏବଂ କାଲିର ମ୍ୟାଚ୍ରେ ବି ବହୁତ ସୁନ୍ଦର ଭାବରେ ଗୋଲ୍ କରିଛନ୍ତି। ପ୍ରତ୍ୟେକ ଖେଳାଳି ଯେଉଁ ପରିଶ୍ରମ କରିଛନ୍ତି ଏବଂ ଏହାଠୁ ଆମେ ଜାଣିପାରୁଛୁ ଆମ ଓଡ଼ିଶା ଖେଳାଳିଙ୍କ ପାଖରେ ମଧ୍ୟ ସେ ଟ୍ୟାଲେଣ୍ଟ ବର୍ତ୍ତମାନ ଅଛି। ଆମେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆମେ ଜିତିପାରିବୁ। ଆଗରୁ ମଧ୍ୟ ଖେଳାଳି ଥିଲେ, କିନ୍ତୁ ସମସ୍ତେ ବାହାରେ ଚାଲି ଯାଉଥିଲେ, ବାହାରର ଡିଫରେଣ୍ଟ ଡିଫରେଣ୍ଟ କର୍ପୋରେଟ୍ ସେକ୍ଟର ଡିପାର୍ଟମେଣ୍ଟରେ ଜବ୍ କରିବା ଚାଲି ଯାଉଥିଲେ, ତାହାରି ପାଇଁ ଏଠି ଟିମ୍ ହେଇପାରୁନଥିଲା। ଏଥର ସେଇ ସମସ୍ତଙ୍କ ପ୍ରତ୍ୟେକ ଖେଳାଳିକୁ ଆମେ ଏଠି ଡକେଇକି ଟିମ୍ ତିଆରି ହେଇଥିଲା ଏବଂ ସମସ୍ତଙ୍କର ଓଡ଼ିଶା ପାଇଁ ଖେଳିବା ଏବଂ ଆଜି ଆମେ ଆଚିଭ୍ କରିପାରିଛୁ।
ସାର୍, ହରିୟାଣା ଭଳି ଗୋଟେ ଟିମ୍କୁ ମାତ ଦେବା, ଯେଉଁଠି ନ୍ୟାସନାଲ୍ ଟିମ୍ରେ ତାଙ୍କର ଦବଦବା ରହୁଛି, ଆଗକୁ ଅନେକ ଓଡ଼ିଆ ଖେଳାଳିର ଯେଉଁ ସ୍ୱପ୍ନ କେଉଁଠି ନା କେଉଁଠି ଭାଙ୍ଗି ଯାଉଥିଲା ଓଡ଼ିଆଙ୍କର, ଯେ ନ୍ୟାସନାଲ୍ ଟିମ୍ର ଓଡ଼ିଆ ଖେଳାଳି ଦେଖାଯାଉନାହାନ୍ତି, ଏ ଟୁର୍ଣ୍ଣାମେଣ୍ଟ ବିଜୟ ହେବା ପରେ ସେ ସ୍ୱପ୍ନଟା ପୁଣି ଥରେ ଉଜ୍ଜୀବିତ ହେଇଛି।
ନିଶ୍ଚୟ ଓଡ଼ିଆ ଖେଳାଳିଙ୍କର ସ୍ୱପ୍ନ ଉଜ୍ଜୀବିତ ହେଇଛି। ଆଗରୁ ସମସ୍ତଙ୍କ ସ୍ୱପ୍ନ ଥିଲା କି ଆମେ ଜିତିବାର ଅଛି, ଖେଳିବାର ଅଛି, କିନ୍ତୁ ସେ ପୂରଣ ହେଇପାରୁନଥିଲା। ଆମ ପାଖରେ ଯେଉଁ ଟ୍ୟାଲେଣ୍ଟେଡ଼ ପ୍ଲେୟାର ସବୁ ଥିଲେ, ଯେତେ ବି ଭଲ ଭଲ ଖେଳାଳି ଅନ୍ୟ ଷ୍ଟେଟ୍ରୁ ଖେଳୁଥିଲେ, ଅନ୍ୟ ଡିପାର୍ଟମେଣ୍ଟରୁ ଖେଳୁଥିଲେ, ଓଡ଼ିଶା ତରଫରୁ ଖେଳି ପାରୁନଥିଲେ। ସୋ ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟରେ ମ୍ୟାକ୍ସିମମ୍ ଖେଳାଳି ଆମ ଓଡ଼ିଶା ତରଫରୁ ଖେଳିଛନ୍ତି ଆଉ ଓଡ଼ିଶାର ସ୍ୱପ୍ନଟା ଆଜି ସାକାର ହେଇଛି। ସମସ୍ତେ ଭଲ ଖେଳିକି ନ୍ୟାସନାଲ୍ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ଜିତିଛନ୍ତି। ଆଉ ଯେଉଁଟାକି ହରିୟାଣା ବର୍ତ୍ତମାନ ଇଣ୍ଡିଆରେ ଗୋଟେ ଟପ୍ ଟିମ୍ ଏବଂ ତାଙ୍କୁ 5-1 ଗୋଲରେ ବିଟ୍ କରିବା ମୋ ମତରେ ସମସ୍ତଙ୍କ ପରିଶ୍ରମ, ସମସ୍ତେ ସେଇ ଫାଇନାଲ୍ ମ୍ୟାଚ୍ରେ ଏକ୍ସଲେଣ୍ଟ ପରଫର୍ମାନ୍ସ କରିଛନ୍ତି।
Thank you sir.
सभी अपना 100% दिए और वो हम आज देखने को मिल रहा है जो मेडल लेके आए हैं, तो सभी का ये हार्डवर्क था और हार्डवर्क की वजह से आज हम सक्सेस हुए और वो मेडल लेके आए।
ଶିଲାନନ୍ଦ, ହ୍ୟାଟ୍ରିକ୍ ଫାଇନାଲରେ ଗୋଟେ ପ୍ଲେୟାର ହିସାବରେ କେତେ ମୋଟିଭେଟ୍ କରେ ଆଉ ଆମେ ଆପଣଙ୍କୁ କେତେ ଖୁବ୍ ଶୀଘ୍ର ନ୍ୟାସନାଲ୍ ଟିମ୍ରେ ଦେଖିବୁ, ଇଣ୍ଡିଆନ୍ ଟିମ୍ରେ ଦେଖିବୁ?
सर, ये हैट्रिक है, ये टीम गेम है, अकेले जाके नहीं मार सकते। किसी ने मेरे को पास दिया, असिस्ट किया तो मैं गोल स्कोर किया, वो टीम के लिए बेनिफिट है, जो कि हर एक टीम में होता है कि कोई असिस्ट करता है तो दूसरा कोई गोल मारता है, तो वही चीज़ हुआ, मेरे को कोई असिस्ट किया, मैं उसको गोल में कन्वर्ट किया, तो ये बहुत बड़ा ये है। मैं टीम को क्रेडिट देना चाहता हूँ कि उन्होंने मतलब 100% था और हम सक्सेस हुए।
Okay, best of luck for future.
Okay sir, thank you so much.
ମୋର ନାମ ସୁନୀଲ ଲାକ୍ରା, ମୁଁ ଓଡ଼ିଶାର ଏକ ହକି ଖେଳାଳି। ଆମେ ଏବେ ସିନିୟର ନ୍ୟାସନାଲକୁ ଖେଳିବାକୁ ଯାଇଥିଲୁ ଚେନ୍ନାଇରେ, ଆମେ ଚାମ୍ପିୟନ ହେଇକି ଆସିଛୁ। ଆମର ସେଇଠି ଭଲ ପ୍ରଦର୍ଶନ ରହିଲା। ଟିମ୍ ପାଖରେ ଆମେ ସମସ୍ତେ ଓଡ଼ିଶାର ଏକ ହେଇକି ଆମେ ଏ ଟିମ୍ କରିକି ଆମେ ଭଲ ଭାବରେ ଖେଳିଲୁ। ସାର୍ମାନେ ଯେଉଁଟା ବି ଆମେ ପ୍ଲାନ୍ କରିଲେ, ସେସବୁ ଆମେ ମାନିକି, ସେସବୁ ଶୁଣିକି ଆମେ ସେଇ ପ୍ଲାନ୍ରେ ଆମେ ଭଲ କରିଲୁ ଆଉ ବିଜୟ ହେଇପାରିଲୁ। Thank you.
ଆମେ ଏଇ ପ୍ରିପାରେସନ୍ ଆରମ୍ଭରୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଆମର ଡିଫେନ୍ସ ସାଇଡ଼୍ରେ ବି ଆଣ୍ଡ ଆଟାକିଂ ସାଇଡ଼୍ରେ ବି ଆମେ ଆଟାକିଂ ସାଇଡ଼୍ରେ ବହୁତ ପ୍ରିପାରେସନ୍ କରିଥିଲୁ, ଯାହାଦ୍ୱାରା ଆମ ଫାଇନାଲ୍ରେ ସେ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଡିଫେନ୍ସ ସାଇଡ଼୍ରେ ଆମେ ଦେଖିଲୁ ହରିୟାଣା ଆମକୁ ବହୁତ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରିଥିଲା, କିନ୍ତୁ ଆମର ଯେହେତୁ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ତେଣୁକରି ଆମେ ହରିୟାଣାକୁ ଆମେ 5-1ରେ ଜିତି ପାରିଲୁ।
ସାର୍, ଟଫ୍ କିଭଳି ଥିଲା ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଯେଉଁ ଲିଗ୍ ଷ୍ଟେଜ୍ ଗୁଡ଼ିକ ଥିଲା ତାକୁ ନେଇ କିଭଳି ଭାବେ ପିଲାମାନେ ଆମର ପ୍ରୟାସ କରିଥିଲେ?
ଆମେ ଆରମ୍ଭରୁ ଯେତେବେଳେ ଲିଗ୍ ଖେଳିବାକୁ ଆରମ୍ଭ କଲୁ, ସେତେବେଳେ ଆମେ ରେଡ଼ି ହେଇଥିଲୁ ଯେ ଆମେ ଆରମ୍ଭରୁ ଆମେ ଅପୋନେଣ୍ଟ ଯିଏ ଆମ ସାଙ୍ଗରେ ଖେଳିବାକୁ ଯାଉଛି, ସେଠି ଗୋଟେ ପ୍ରେସର୍ ପକାଇବାର ଥିଲା। ତେଣୁକରି ଆମେ ଆରମ୍ଭରେ ଯେତେବେଳେ ଆମେ ପାଇଲୁ ରାଜସ୍ଥାନକୁ, ଆମେ 11-1ରେ ଜିତିଥିଲୁ। ପଣ୍ଡିଚେରୀକୁ ଆମେ 6 2ରେ ଜିତିଥିଲୁ ଅରୁଣାଚଳ ପ୍ରଦେଶକୁ ଆମେ 9-0ରେ। ଏମିତି ହେଇକି ଆମେ କ୍ୱାର୍ଟର ଫାଇନାଲ୍ ଆସିଲେ ମଣିପୁର ସାଙ୍ଗରେ 3, କର୍ଣ୍ଣାଟକ ସାଙ୍ଗରେ 3-3 ଡ୍ର ହେଇଥିଲା। ତାପରେ ଆମେ ସୁଟ୍ ଆଉଟ୍ରେ ତାକୁ ଆମେ ଜିତିଥିଲୁ। ତାପରେ ମଣିପୁରକୁ ସେମିଫାଇନାଲରେ ଆମେ 4-2ରେ ଜିତିଲୁ ଆଉ ଫାଇନାଲରେ ଆମେ ହରିୟାଣାକୁ 5-1ରେ ଜିତିଲୁ।
ଆଜ୍ଞା, thank you.
First ଥର ଓଡ଼ିଶା ଗୋଲ୍ଡ ମେଡ଼ାଲ ନେଇକି ଆସିଛି ସିନିୟର ମେନ୍ସ ନ୍ୟାସନାଲ୍ ଚାମ୍ପିଅନସିପ୍ରେ। ତା ପାଇଁ ବହୁତ ଖୁସି ଅଛୁ, କାହିଁକି ଫାର୍ଷ୍ଟ ଟିମ୍, ସେ ଟିମ୍ର ଆମେ ମେମ୍ବର, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଜି ଟ୍ରଫି ଧରିକି।
ହରିୟାଣା
ଚ୍ୟାଲେଞ୍ଜ
କେତେ ଚ୍ୟାଲେଞ୍ଜ ଥିଲା? ହରିୟାଣାକୁ 5-1ରେ ଆପଣ ହରେଇଲେ, କେତେ ସେ ମୁହୂର୍ତ୍ତ କେମିତି ଥିଲା?
ହରିୟାଣାକୁ ଜିତିବା ବହୁତ ଖୁସି ଲାଗିଲା ଜିତିକି ତାଙ୍କ ସହିତ। କ'ଣ ପାଇଁ ନା କଣ୍ଟିନ୍ୟୁ ଆମେ 2 ବର୍ଷ ତାଙ୍କଠୁ ହିଁ ମ୍ୟାଚ୍ ହାରିକି ଲିଗ୍ ଆଉଟ୍ ହେଇଥିଲୁ, କିନ୍ତୁ ଏ ବର୍ଷ ଫାଇନାଲରେ ତାଙ୍କ ସହିତ ଭିଡ଼ିଥିଲୁ, ତାଙ୍କୁ ମାରିକି ଫାଇନାଲ୍ ଜିତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତା ଖୁସି ଗୋଟେ ଅଲଗା। 2 ବର୍ଷ ସିନିୟର ନ୍ୟାସନାଲ୍ ତାଙ୍କ ସହିତ ହାରିକି ଏବେ ଏକାଥରେ ଫାଇନାଲରେ 5-1 ବହୁତ ବଡ଼ ମାର୍ଜିନରେ ଜିତିଛୁ, ତା ପାଇଁ ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ଟାର୍ଗେଟ୍ ଅଛି?
ଆଗକୁ ଟାର୍ଗେଟ୍ ରହିବ ନ୍ୟାସନାଲ୍ ଗେମ୍ସ ପାଇଁ ଦେଖିବା।